ନମସ୍କାର, ଉତ୍କଳ ଆଦର୍ଶ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସ୍କୁଲ ଟିଚର ବା ଶିକ୍ଷକମାନଙ୍କ ପାଇଁ ଏକ ଏକକ ପାଠ ଯୋଜନା ବା ଶିକ୍ଷକ ଜନିତ ରିଲେଟେଡ଼ ଯେଉଁମାନେ ଲେସନ୍ ପ୍ଲାନ୍ ବନାଉଛନ୍ତି, ସେମାନଙ୍କ ପାଇଁ ଉପାଦେୟ ପ୍ରସଙ୍ଗ ଅଟେ। ଆଶା ଜାଣିବା କିପରି ଏକକ ପାଠ ଯୋଜନା ବନେଇବା। ସ୍କୁଲର ସାଧାରଣତଃ ଟିଚରମାନେ ଏକକ ପାଠ ଯୋଜନା ୟୁନିଟ୍ ଟେଷ୍ଟ ମାଧ୍ୟମରେ କିପରି ପାଠ ଯୋଜନା ପ୍ରତ୍ୟେକ ଦିନ ବନାଇଥାନ୍ତି, ସେ ବିଷୟରେ ଜାଣିନଥିଲେ ହାୟର ଅଥରିଟିମାନଙ୍କ ଠାରୁ ସେମାନଙ୍କୁ ବ୍ଲେମ୍ ହେବାକୁ ପଡ଼ିଥାଏ। ତେଣୁ ଆସ ବର୍ତ୍ତମାନ ଜାଣିବା କିପରି ସ୍କୁଲର ଶିକ୍ଷକମାନେ ଇତିହାସ, ଆଜି ହେଉଛି ବିଷୟ ହେଉଛି ଇତିହାସ, ଇତିହାସ ବିଷୟରେ କିପରି ଭାବରେ ଲେସନ୍ ପ୍ଲାନ୍ ବନାଇବେ। ଆସ, ଏକକ ପାଠ ଯୋଜନାର ୟୁନିଟ୍, କେଉଁ କେଉଁ ୟୁନିଟ୍, କେତୋଟି ପିରିୟଡ଼, ପୂର୍ବରୁ ଭିନ୍ନ ପ୍ରକାର ଥିଲା, ଏବେ ଫର୍ମାଟ୍ ଚେଞ୍ଜ ହେଇଯାଇଛି। ଆସ ନୂଆ ଫର୍ମାଟ୍ରେ କିପରି ଲେସନ୍ ପ୍ଲାନ୍ ବନାଯିବ ସେ ବିଷୟରେ ଜାଣିବା। ଲେସନ୍ ପ୍ଲାନ୍ ପ୍ରସ୍ତୁତ କରିବା ପୂର୍ବରୁ କହି ରହୁଛି, ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଯେଉଁ ଫର୍ମାଟ୍ ଚେଞ୍ଜ ହେଉଛି, ନୂଆ ନୂଆ ଶୈଳୀରେ କିପରି ଲେସନ୍ ପ୍ଲାନ୍ ବନାଇବେ, ନୂଆ ନୂଆ ଫର୍ମାଟ୍ ଆସୁଛି, ତା ନୋଟିଫିକେସନ୍ ତୁମେମାନେ ପାଇପାରିବ, ଯାହାଦ୍ୱାରା ସମସ୍ତ ବିଷୟର ସଠିକ୍ ଭାବରେ ଲେସନ୍ ପ୍ଲାନ୍ ବନେଇ ପାରିବ। ଆଜି ଆମେମାନେ ଷଷ୍ଠ ଶ୍ରେଣୀର ଏକ ବିଷୟକୁ ନେଇ, ଇତିହାସ ବିଷୟକୁ ନେଇ କିପରି ସଂଖ୍ୟାରେଖା ପ୍ରସ୍ତୁତ କରିବା, କିପରି ୟୁନିଟ୍ ଲେସନ୍ ପ୍ଲାନ୍ ବା ଏକକ ଲେସନ୍ ପ୍ଲାନ୍ ପ୍ରସ୍ତୁତ କରିବା ସେ ବିଷୟରେ ଜାଣିବା। ଦେଖ, ଏଠାରେ ଏକକ ପାଠ ଯୋଜନା, ପାଠ ଯୋଜନା ନମ୍ବର ଏଠି 5 ନମ୍ବର, 5ଟି ଅଲରେଡ଼ି ପାଠ ଯୋଜନା ହୋଇସାରିଛି। ଶ୍ରେଣୀ ଦେଖ ଷଷ୍ଠ। ଏକକ ରହୁଛି ତା ଖ୍ରୀଷ୍ଟପୂର୍ବ 200 ଖ୍ରୀଷ୍ଟାବ୍ଦରୁ 800 ମଧ୍ୟରେ ଭାରତ। ଏକକ ସାଧାରଣତଃ ତୁମେମାନେ ପୂର୍ବରୁ ଜାଣିଛ, ଏକକ ହେଲେ କେତୋଟି ଏକକରେ ଅଛି, ପୁଣି ଉପ ଏକକ ମଧ୍ୟ କେତୋଟି ଭାଗ କରାଯାଇଛି ମଧ୍ୟ ଏଠାରେ ଏକକ ପାଠ ଯୋଜନାରେ ଲେଖାଯାଇଥାଏ। ଏହା ଦୈନିକ, ଏହା ସଂକ୍ଷିପ୍ତ ଲେସନ୍ ପ୍ଲାନ୍ ଗୋଟିଏ ପେଜ୍ରେ ମଧ୍ୟ ହୋଇଯାଏ। ଅପେକ୍ଷା କର ଶେଷ ଯାଏ, ଶେଷରେ ଫୁଲ୍ ପେଜ୍ର ଲେସନ୍ ପ୍ଲାନ୍ ଦିଆଯାଇଛି, ତୁମେମାନେ ମଧ୍ୟ ସ୍କ୍ରିନସଟ୍ ନେଇ ଲେଖିପାରିବ। ଦେଖ, ଉପ ଏକକ ଏଠାରେ ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟାବ୍ଦ 300 ମଧ୍ୟରେ ଭାରତ, ପିରିୟଡ଼ 15। ଏଇ ମାସରେ ଏଇ ବିଷୟଟିକୁ ଇତିହାସ ପଢ଼ିବା ପାଇଁ କେତୋଟି ପିରିୟଡ଼ ରହିଛି ତାକୁ ଲେଖିବା, ସେଇ ଅନୁସାରେ ଭାଗ କରାଯିବ। ମୁଖ୍ୟ ଧାରଣା ରହିଲା ଭାରତୀୟ ଗ୍ରୀକମାନଙ୍କର ଶାସନ। ଶିକ୍ଷଣ ଉଦ୍ଦେଶ୍ୟ ରହିଲା କ'ଣ? ଭାରତୀୟ ଗ୍ରୀକମାନଙ୍କର ଶାସନ ବ୍ୟବସ୍ଥା କହିବେ, ଯେଉଁଟା ଜ୍ଞାନଭିତ୍ତିକ। ଗ୍ରୀକମାନେ ଭାରତର ପ୍ରବେଶ କରିବାର କାରଣ ଦର୍ଶାଇବେ, ବୋଧଭିତ୍ତିକ। ଗ୍ରୀକ ମୁଦ୍ରା ଓ ବର୍ତ୍ତମାନ ବ୍ୟବହାର କରାଯାଉଥିବା ଭାରତୀୟ ମୁଦ୍ରା ମଧ୍ୟରେ ତୁଳନା କରିବେ ପ୍ରୟୋଗରେ। ଭାରତର ମାନଚିତ୍ରରେ ଗ୍ରୀକମାନେ ଶାସନ କରୁଥିବା ରାଜ୍ୟ, ରାଜଧାନୀକୁ ଚିହ୍ନାଇବେ, ଏହା କୌଶଳ। ସମୟରେଖା ବିଭିନ୍ନ ସମୟକୁ ଦର୍ଶାଇବେ। ଏ ସାଧାରଣତଃ ଆମର କ'ଣ କହିଲା? ଶିକ୍ଷଣ ଉଦ୍ଦେଶ୍ୟରେ ରହିଲା। ତାର ଭାରତୀୟ ଗ୍ରୀକମାନଙ୍କର ଶାସନ ଆମର ଉପ ଏକକର ଶିକ୍ଷଣ କାର୍ଯ୍ୟରେ ରହିଛି। ତା ଦେଖ, ଶକମାନଙ୍କର ଶାସନ ଆଉ ଗୋଟେ ଉପ ଏକକ, ଦୁଇଟି ଉପ ଏକକରେ ଭାଗ କରିଛନ୍ତି। ଉପ ଏକକ ରହୁଛି, ପିରିୟଡ଼ ସଂଖ୍ୟା ରହୁଛି, ମୁଖ୍ୟ ଧାରଣା ରହୁଛି, ଶିକ୍ଷଣ ଉଦ୍ଦେଶ୍ୟ ମଧ୍ୟ ରହୁଛି। ବର୍ତ୍ତମାନ ଦେଖ, ଶିକ୍ଷଣ ଉଦ୍ଦେଶ୍ୟ ଗଲା, ତାପରେ ଶିକ୍ଷଣ କାର୍ଯ୍ୟ, ଶିକ୍ଷଣ ସାମଗ୍ରୀ ବିଷୟରେ ଜାଣିବା। ଏହା ସ୍ପଷ୍ଟ ରୂପରେ ଦେଖାଯାଉ, ତା ଦ୍ୱାରା ତୁମେ ନୋଟ୍ କରି ଠିକ୍ ଭାବରେ ମଧ୍ୟ ଲେସନ୍ ପ୍ଲାନ୍, ଇତିହାସର ଗୋଟିଏ ଲେସନ୍ ପ୍ଲାନ୍ ଦେଖିଲେ ସବୁ ଲେସନ୍ ପ୍ଲାନ୍ ଏହିପରି ହେବ, କିନ୍ତୁ ଏକକ ଉପ ଏକକ ଗୁଡ଼ିକ ଚେଞ୍ଜ ହେବ ବିଷୟ ଅନୁସାରେ। ମୁଖ୍ୟ ଧାରଣା ଗଲା, ପିରିୟଡ଼ ସଂଖ୍ୟା ଗଲା, ଉପ ଏକକ ଗଲା, ଶିକ୍ଷଣ ଉଦ୍ଦେଶ୍ୟ ଏଠାରେ ସବୁ ଲେଖାଯାଇଛି। ଜ୍ଞାନଭିତ୍ତିକ କେଉଁ ଶିକ୍ଷଣ ଉଦ୍ଦେଶ୍ୟ କିପରି, ବୋଧଭିତ୍ତିକ, ପ୍ରୟୋଗ ଭିତ୍ତିକ, କୌଶଳଭିତ୍ତିକ ଓ ସମୟରେଖାର ବିଭିନ୍ନ ସମୟକୁ ସମୟରେଖା ବା ସଂଖ୍ୟାରେଖା କିପରି ପ୍ରସ୍ତୁତ କରାଯାଏ, ଏହା ଇତିହାସ ବିଷୟର ମୁଖ୍ୟ ବିଷୟ। ବିନା ସଂଖ୍ୟାରେଖାରେ ଇତିହାସ ବିଷୟ ପଢ଼ାଇ ହେବ ନାହିଁ। ସଂଖ୍ୟାରେଖା କିପରି ପ୍ରସ୍ତୁତ ତା ପୂର୍ବ ଅଧ୍ୟାୟରେ କୁହାଯାଇଛି। ଦେଖ, ଏଟା ଶିକ୍ଷଣ କାର୍ଯ୍ୟ, ଗଳ୍ପ ଗଠନ, ପ୍ରଶ୍ନୋତ୍ତର, ଆଲୋଚନା, ଦଳଗତ କାର୍ଯ୍ୟ, ଉପସ୍ଥାପନା ଓ ସଂଖ୍ୟା, ଚିତ୍ର ପର୍ଯ୍ୟବେକ୍ଷଣ ଓ ଆଲୋଚନା, ସଂଖ୍ୟା ସମୟରେଖା ଅଧ୍ୟୟନ ଓ ଆଲୋଚନା। ଏଠାରେ ଶିକ୍ଷଣ କାର୍ଯ୍ୟ ଗଲା। ଏହାପରେ ଶିକ୍ଷଣ ସାମଗ୍ରୀ ବା ଯେଉଁ କଳାପଟା କାର୍ଯ୍ୟରେ କ'ଣ ରହୁଛି ତାହା ଆମେ ବର୍ତ୍ତମାନ ଜାଣିବା। ପୂର୍ବରୁ ଆମେ ସାଧାରଣତଃ ଉପ ଏକକ ଲେଖିଦେଲେ, ଶିକ୍ଷଣ କାର୍ଯ୍ୟ ଲେଖିଦେଲେ, ଆମର ଲେସନ୍ ପ୍ଲାନ୍ ସରିଗଲା କହୁଛନ୍ତି। କିନ୍ତୁ ବର୍ତ୍ତମାନ ଦେଖ, ଶିକ୍ଷଣ ଉଦ୍ଦେଶ୍ୟ ରହୁଛି, ଶିକ୍ଷଣ କାର୍ଯ୍ୟ ରହିବ, ଶିକ୍ଷଣ ସାମଗ୍ରୀ। ତାର ଶିକ୍ଷଣ ସାମଗ୍ରୀ କ'ଣ ରହୁଛି? ଚିତ୍ର, ମାନଚିତ୍ର ଓ ସମୟରେଖା ବା ସଂଖ୍ୟା ରେଖା। ଏଠାରେ ଦେଖ, ସମସ୍ତ ବିଷୟ ଅଳ୍ପରେ ରହିଛି, କିନ୍ତୁ ସମସ୍ତ ବିଷୟ ସମସ୍ତ ଏକକକୁ କଭର କରାଯାଇକି ଲେଖାଯାଇଅଛି। ବର୍ତ୍ତମାନ ଦେଖ, ଶିକ୍ଷଣ ଉଦ୍ଦେଶ୍ୟ, ଶିକ୍ଷଣ କାର୍ଯ୍ୟ, ଶିକ୍ଷଣ ସାମଗ୍ରୀ ଓ ଗୃହ ପ୍ରକଳ୍ପ। ଗୃହ ପ୍ରକଳ୍ପ ସାଧାରଣତଃ ଗୃହ କାର୍ଯ୍ୟ, ଏଟା ଗୃହ ପ୍ରକଳ୍ପ ରହିଲା ଭାରତୀୟ ଗ୍ରୀକମାନଙ୍କର ଶାସନ ବ୍ୟବସ୍ଥା ଲେଖ। ଗୃହ ପ୍ରକଳ୍ପ ସାଧାରଣତଃ ଏଇ ବିଷୟ ରିଲେଟେଡ଼ ହୋଇନଥାଏ, ଅନ୍ୟ ବିଷୟକୁ ଆଧାରିତ, ଯାହା ପିଲାମାନଙ୍କ ମାନସିକ ଦକ୍ଷତା ବୃଦ୍ଧି କରିଥାଏ। ସେମାନେ ଘରୁ ନିଜେ ବା ପାଖ ପଡ଼ିଶା ବା ଯେଉଁମାନେ ଶିକ୍ଷିତ ଲୋକ ମାଆମାନଙ୍କୁ ପଚାରିକି ଲେଖି ଆଣିଥାନ୍ତି। ଏଟା ଦେଖ, ସମସ୍ତ ବିଷୟ କିପରି ପଏଣ୍ଟ ପଏଣ୍ଟ ହୋଇ ଲେଖାଯାଇଅଛି। ଉପ ଏକକ ରହିଲା, ପିରିୟଡ଼ ସଂଖ୍ୟା ରହିଲା, ମୁଖ୍ୟ ଧାରଣା ରହିଲା, ଶିକ୍ଷଣ ଉଦ୍ଦେଶ୍ୟ ରହିଲା, ଶିକ୍ଷଣ କାର୍ଯ୍ୟ ରହିଲା, ଶିକ୍ଷଣ ପ୍ରକଳ୍ପ ରହିଲା, ଆଉ ଗୃହ କାର୍ଯ୍ୟ ବା କଳାପଟା କାର୍ଯ୍ୟ ମଧ୍ୟ ରହୁଛି। ସମସ୍ତ ଷ୍ଟେପ୍ ଏହିପରି ଗୋଟିଏ ପେଜ୍ରେ ହିଁ ଲେସନ୍ ପ୍ଲାନ୍ ସମାପ୍ତ ହେବ, କିନ୍ତୁ ସମସ୍ତ ବିଷୟକୁ କଭର କରି ଲେଖାଯାଇଥିବ।
ଆଶା କରୁଛି ବର୍ତ୍ତମାନ ତୁମେମାନେ କିପରି ଭାବରେ ଏକକ ପାଠ ଯୋଜନା ପ୍ରସ୍ତୁତ କରିବ ଇତିହାସ ବିଷୟ ଜାଣିପାରିବ। ଏହାକୁ ଆଧାର କରି ସମସ୍ତ ବିଷୟ ତୁମେମାନେ ଲେସନ୍ ପ୍ଲାନ୍ ବନାଇ ପାରିବ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ପାଇପାରେ। ପରବର୍ତ୍ତୀ ଅଧ୍ୟାୟରେ ଆମେମାନେ ଭୂଗୋଳ ବିଷୟରେ ଆଲୋଚନା କରିବା। ବିଷୟ ଗୁଡ଼ିକର ଲେସନ୍ ପ୍ଲାନ୍ ମଧ୍ୟ ପ୍ଲେଲିଷ୍ଟରେ ଅଛି, ତୁମେମାନେ ସେଟାକୁ ଯାଇ ପ୍ଲେଲିଷ୍ଟରୁ ମଧ୍ୟ ଦେଖି ଜାଣିପାରିବ। ଆଜି ପାଇଁ ରହିଲି, ନମସ୍କାର।